ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମେ ସମସ୍ତେ ଏତେ ଖୁସି ଅଛେ, ଆମ ପିଲାମାନେ ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ତ ବିଲକୁଲ ବି ସେଥିରେ ଆମେ ବିରତି ନେବା ନାହିଁ। ଡିରେକ୍ଟଲି ଯିବା ଆମ ନେକ୍ସଟ ପରଫର୍ମରଙ୍କ ପାଖକୁ, ମାନେ ଆମ ଆଗାମୀ ପ୍ରତିଯୋଗୀଙ୍କ ପାଖକୁ, ଆଉ ସେ ହେଉଛନ୍ତି କେ ଆର୍ ସନ୍ତୋଷିନୀ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ଫୁଲଟିଏ ଫୁଟେ ଦିନଟିଏ ପାଇଁ, ଦିନକରେ ହୁଏ ବାସି। ଫୁଲଟିଏ ଫୁଟେ ଦିନଟିଏ ପାଇଁ, ଦିନକରେ ହୁଏ ବାସି। ଦିନଟିଏ ସେବା କରି ମରିଗଲେ ସେଇଥିରେ ମୋର ଖୁସି। କେହି ରହି ନାହିଁ ରହିବେ ନାହିଁ ଟି, କେହି ରହି ନାହିଁ ରହିବେ ନାହିଁ ଟି, ସଭିଏଁ ତ ଏଠି ପରଦେଶିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
କେ ଆର୍ ସନ୍ତୋଷିନୀ, ନାଁଟା ଯେତିକି ଅନୋଖା, ତମ ଡାନ୍ସ କଲା ବେଳେ କ'ଣ କରୁଛ କହିଲ? ମାନେ ତମେ ସବୁ କ'ଣ ଜିମ୍ନାଷ୍ଟିକ୍ ଶିଖିକି ଆସିଥାଅ ନା ବ୍ୟାଲେଟ୍ ଶିଖିକି ଆସିଥାଅ ନା ଖାଲି ଓଡ଼ିଶୀ ଶିଖିଛ ନା କ'ଣ? ମାନେ ଗୋଟେ ଯୋଉ କୁହନ୍ତିନି ମିକ୍ସ ଭେଜ୍ ଆମର ଥାଏ ଗୋଟେ ଡିଶ୍, ତମେ ହଉଛ ମିକ୍ସ ଭେଜ୍। ତା ଦେହରେ ଗାଜର, ଆଳୁ, କ୍ୟାପ୍ସିକମ୍, ବିନ୍ସ, ମାନେ ସବୁ ପକେଇ ଓଡ଼ିଆରେ କହିବାକୁ ଗଲେ ଗୋଟେ ଘାଣ୍ଟ ହୁଏ ଆମର, ଗୋଟେ ଘାଣ୍ଟଟେ ହେଇଛ। ତମେ ଏଠି ଘାଣ୍ଟୁଛ, ସିଏ ଦିଟା ସେଠି ବସିକି ଯାହା କରୁଛନ୍ତି ଭାଇରେ, ମାନେ ସରଗମ ଆଜି ଚାଲିଛି ହିଁ ଚାଲିଛି। ଆହା, ମାନେ ଶ୍ରୀତମ ଭାଇ ଲାଗୁଥିଲେ ଡେଇଁ ପଡ଼ିବେ। ଶ୍ରୀତମ ଭାଇଙ୍କର କ'ଣ ଆଜି ଚାଲିଛି, ମୁଁ ବି ମାନେ ମୋ ନେଟୱାର୍କ ବାହାରେ। ଆଣ୍ଡ ଶାଶ୍ୱତ ସାର୍ ତ ମାନେ କ'ଣ ଆଉ ଟିକେ ଯିବି କି ଯିବି କି ଏଇ ଷ୍ଟେପ୍ରେ ଆପଣ ଥିଲେ। ସୋ ଆରମ୍ଭ କରିବି ମାଷ୍ଟର ଶାଶ୍ୱତ ଆପଣଙ୍କ ପାଖରୁ। What was ଇଟ୍, କ'ଣ ଥିଲା?
ଶୁଣ, ସେ ଫୁଲ ରସିଆ କହିକି ଆମକୁ ଡାକୁଛନ୍ତି ଆଉ ଆମେ କେମିତି ରସିଆ ହେଇକି ବସିପାରିବୁ? ମାନେ ସିରିୟସଲି ସନ୍ତୋଷିନୀ, ତମ ଭଳିଆ ପରଫର୍ମର ପାଇଁ ବସିକି କହିବାଟା ଠିକ୍ ହବନି, ମୁଁ ଛିଡ଼ା ହେଇକି ହିଁ କହିବି।
ଆରେ ବାह!
ସୋ ମାନେ ଏତେ ଭଲ ପରଫର୍ମର, ଏତେ ଭଲ ପରଫର୍ମର, ତମର ଏକ୍ସଟେନସନ୍ସ, ତମର ବଡି ଲାଙ୍ଗୁଏଜ ଆଣ୍ଡ ତମେ ଯେମିତି ଛିଡ଼ା ହଉଛ, ଯେମିତି ଡାନ୍ସ କରୁଛ, ଯେମିତି ପରଫର୍ମ କରୁଛ, ଇଟ୍ସ ମାନେ ବିୟଣ୍ଡ ଇମାଜିନେସନ୍, ମାନେ ଜଣେ ଇମାଜିନ୍ କରିପାରିବନି।
Thank you, sir.
Flexibility in a different level ତମ ପାଖରେ ଅଛି ଆଣ୍ଡ ଆମେ ଖୋଜୁଥିଲୁ ସେଇଟା ଯେ କୋଉ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ଫ୍ଲେକ୍ସିବିଲିଟି ସାଙ୍ଗରେ ମ୍ୟାଚୁରିଟି ଭଲ ଥିବ, ଯିଏ ପରଫର୍ମ ଭଲ କରିପାରିଥିବେ। And Santoshini, you are one of the ମାନେ ଏଇ 25 ଭିତରେ ଯାହାଙ୍କ ଭିତରେ କମ୍ପ୍ଲିଟ୍ କ୍ୱାଲିଟି ଅଛି।
Thank you so much.
ବହୁତ ଏକ୍ସପେକ୍ଟେସନ୍ ରହିଗଲାଣି ସନ୍ତୋଷିନୀ ଆପଣଙ୍କ ପାଖରୁ, because ଯେତେ ଗାଲା ରାଉଣ୍ଡ ବଢ଼ି ବଢ଼ି ଯିବ, I think you have to give us different challenge, ଆଉ ସେ ଚ୍ୟାଲେଞ୍ଜକୁ ତମେ ଭଲ କରିବ ବୋଲି ଆମର ଆଶା ବିଶ୍ୱାସ। ବଟ୍ ସନ୍ତୋଷିନୀଙ୍କ ବିଷୟରେ ମୁଁ ଯାହା ରିସର୍ଚ୍ଚ କରିଛି, ମୁଁ ଜାଣିଛି ସନ୍ତୋଷିନୀ ହେଉଛନ୍ତି ଏମିତି ଗୋଟିଏ ଓଡ଼ିଆ ଝିଅ ଯିଏକି ଟିନ୍ ମିସ୍ ଇଣ୍ଡିଆ ହେଇକି ଦୁବାଇରେ ମିସ୍ ୱାର୍ଲଡ କମ୍ପିଟିସନରେ ମାନେ ୱାନ୍ ଅଫ୍ the winner ହେଇକି ଆସିଛନ୍ତି।
Oh my God.
And ଭାରତକୁ ପ୍ରତିନିଧିତ୍ୱ କରିଥିବା ଗୋଟିଏ କଣ୍ଟେଷ୍ଟାଣ୍ଟ ଯିଏକି ମିସ୍ ଇଣ୍ଡିଆ ଟିନ୍ ହେଇଛନ୍ତି ଦୁବାଇରେ, and I think 2 years back Santoshini ବୋଧେ।
ଆଜ୍ଞା।
ସେତେବେଳକୁ ପୁରା ଇଣ୍ଟରନେଟ୍ ମିଡ଼ିଆରେ ପୁରା ହାଲ୍ଲା ହେଇଯାଇଥିଲା କି ଓଡ଼ିଆ ଝିଅ ମାନେ ମିସ୍ ୱାର୍ଲଡ, ଟିନ୍ ମିସ୍ ୱାର୍ଲଡରେ ନାଁ କମେଇଛି, ଆଣ୍ଡ ସେ ହେଉଛି କେ ଆର୍ ସନ୍ତୋଷିନୀ। I felt We feel so proud Santoshini କି ତମେ ଏତେ ଭଲ ପରଫର୍ମର, ଏତେ ଭଲ ମଡେଲ ଆଉ ଏତେ ଭଲ ଗୋଟେ ଏଡୁକେଟେଡ୍ ଝିଅ ଯିଏକି ମାନେ ଏତେ ସୁନ୍ଦର ପରଫର୍ମ କରିପାରୁଛି।
Thank you, sir.
ନାଚକୁ ବୁଝିଛ, ନାଚକୁ ଗ୍ରହଣ କରିଛ, ଆଣ୍ଡ ଭଗବାନ କରନ୍ତୁ ତମ ନାଚକୁ କାହାର ନଜର ନ ଲାଗୁ, ମହାପ୍ରଭୁ ଜଗନ୍ନାଥ ତମକୁ ଅଶେଷ ଆଶୀର୍ବାଦ ଢାଳି ଦିଅନ୍ତୁ। ମୁଁ ତ ଡେଫିନେଟଲି କହିବି ତରକଟ ଧା ତରକଟ ଧା ତରକଟ ଧା ଧା ତରକଟ ଧା।
Thank you, sir. Thank you, sir.
Thank you so much master ji, ମାନେ ଛିଡ଼ା ହେଇକି ତମକୁ ଏତେ ସମ୍ମାନ ତମ କଳା ପାଇଁ। ଆଣ୍ଡ ସିରିୟସଲି ଆମେ ଏଇଟା ବି ଜାଣିନଥିଲୁ, so thank you so much for the information, congratulation.
Social media
ମୁଁ ଜଣେ ମୁଁ ଜଣେ ସୁଗୃହିଣୀ, ସେଥିଲାଗି ଘରେ କେବଳ ରୋଷେଇ କରେ, ତା ଛଡ଼ା କିଛି ଜାଣେନି।
ଆପଣ ଟିକେ କମ୍ ରୁହନ୍ତି।
ନୂଆ ନୂଆ ଏକ୍ସପ୍ଲୋର କରୁଛି, ବଟ୍ ସିରିୟସଲି ଏଇଟା ଜାଣିନଥିଲି, ସୋ ଜାଣିକି ବହୁତ ଭଲ ଲାଗୁଛି। And in fact we are very proud କି ତମେ ଓଡ଼ିଆଣୀ ହେଇକରି ସାରା ବିଶ୍ୱରେ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛ, show congratulation.
Thank you, sir.
ବର୍ତ୍ତମାନ ଆସିବି ଯିଏ ମଝିରେ ବସିକି ବହୁତ ସାରା ଏକ୍ସପ୍ରେସନକୁ ଜଜ୍ କରନ୍ତି ଆଣ୍ଡ ତାଙ୍କ ଏକ୍ସପ୍ରେସନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଥାଉ, ଆମ ଏକ୍ସପ୍ରେସନ କୁଇନ୍। ପ୍ରଥମେ ତ କହିବି ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସୁନ୍ଦର ଗୀତ ଦେଇଥିବାରୁ। ମାନେ "ଏକ ଜମାନେ ମେଁ ଆପସେ ଇତନା ପ୍ୟାର ମିଲା", ଏତେ ବଢ଼ିଆ ଗୀତ। ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି କି ଏଇ ଗୀତଟି ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆମେଲି ମ୍ୟାଡ଼ାମ୍, ତାଙ୍କ ଉପରେ ପିକ୍ଚରାଇଜେସନ୍ ହେଇଥିଲା ଆଣ୍ଡ ଆମେଲି ମ୍ୟାଡ଼ାମ୍ ବହୁତ ସୁନ୍ଦର ଏକ୍ସପ୍ରେସନ୍ ଏ ଗୀତରେ ଦେଇଥିଲେ। ସୋ ଜୋରଦାର ତାଳି ହେଇଯାଉ, କମ୍ ଅନ୍।
ମ୍ୟାଡ଼ାମଙ୍କ ଗୋଟେ ତାଳି ହେଇଯାଉ ପିଲାମାନେ।
ସୋ ଆମେଲି ଅପା, ସେଇ ଯୋଉ ପୁରୁଣା ସ୍ମୃତି ସବୁ ନିହାତି ଭାବେ କିଛିଟା ଝଲକ ଆଖି ସାମ୍ନାକୁ ଆସୁଥିବ। ସୋ କେ ଆର୍ ସନ୍ତୋଷିନୀଙ୍କ ପରଫର୍ମାନ୍ସ ଦେଖି ଆପଣଙ୍କୁ କେତେ ସବୁ ସ୍ମୃତି ମନେ ପଡ଼ିଲା, ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
କେ ଆର୍ ସନ୍ତୋଷିନୀ।
ନମସ୍କାର ମ୍ୟାମ୍।
ମୁଁ ତମକୁ ନମସ୍କାର କରୁଛି।
I'm really grateful କି ଆପଣଙ୍କ ଗୀତରେ ମୁଁ ଟିକେ ପରଫର୍ମ କରିପାରିଲି। ଜଷ୍ଟିଫାଇ କରିଛି କି ନାହିଁ ଆପଣ କହିବେ, ବଟ୍ ବହୁତ ଖୁସି ଲାଗୁଛି କି ଆପଣଙ୍କ ଗୀତରେ କରିଛି।
Thank you so much. ମୋତେ ମେମୋରିଜ୍ ତ ରିଫ୍ରେଶ୍ ନିହାତି ଭାବରେ ହେଲା, ବଟ୍ ତମେ ସେଇ ଗୀତଟାକୁ କ'ଣ ଭାବରେ ନେଇକି ଆସିକି ରଖିଦେଲ, ମୁଁ କିଛି ବୁଝିପାରିଲିନି। ମାନେ ମୋ ଗୀତ ଅଲଗା ଥିଲା, ତମ ଗୀତ ପୁରା ଅଲଗା। ତମେ ପୁରା ତମ ଇଏରେ ଡ୍ୟାନ୍ସ କଲ। ମୋ ଡ୍ୟାନ୍ସ ସ୍ଲୋ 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 ଥିଲା, ବଟ୍ ତମ ଡ୍ୟାନ୍ସ ଏତେ ବଢ଼ିଆ ଥିଲା, ପୁରା ଷ୍ଟେଜଟାକୁ ନେଇକି ତମେ ଏତେ ସୁନ୍ଦର ଖେଳେଇଲ ଯେ ଆକ୍ଚୁଆଲି ମୁଁ ଗ୍ରେଟଫୁଲ୍ ଯେ ତମେ ମୋର ଗୀତଟାକୁ ରିଫ୍ରେଶ୍ କରିଦେଲ ଆଉ ଏତେ ସୁନ୍ଦର ଭାବରେ କଲ ଏଇଟାକୁ।
Thank you, ma'am. Thank you so much.
ବହୁତ ବହୁତ ବଢ଼ିଆ ଥିଲା। Thank you.
Thank you so much. ଆପଣଙ୍କ ସହିତ କିଛି ସମୟ ପରେ ପୁଣି କଥାବାର୍ତ୍ତା ହବୁ ଆମେ, ବଟ୍ ବର୍ତ୍ତମାନ ଯିବି ଆମର ନେକ୍ସଟ ଜଜ୍ ମାନେ ଶ୍ରୀତମ ଭାଇ। ଆପଣ କୁହନ୍ତୁ, ଆପଣ ବସିକି ସେଠି ଆଜି ଯୋଉ ମଜା ନଉଛନ୍ତି, ଆରେ ବାବା!
ଏତେ ବଢ଼ିଆ। ମୁଁ ତ ସନ୍ତୋଷିନୀ ବିଷୟରେ ଗୋଟେ କଥା କହିବି, କିଛି ଡ୍ୟାନ୍ସର ବହୁତ ପରିଶ୍ରମ କରି ଡ୍ୟାନ୍ସ କରନ୍ତି, ଆଉ କିଛି ଡ୍ୟାନ୍ସର ହେଉଛନ୍ତି ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଥାଆନ୍ତି। ସେମାନେ ଜାଣନ୍ତି ଯେ ମୁଁ କ'ଣ କ'ଣ ଜିନିଷ ଦେବି, ମୋ ପାଖରେ ଆଳୁ ଅଛି, ମୋ ପାଖରେ ଏ ଜିନିଷ ଅଛି, ମୋ ପାଖରେ ପରିବା ଅଛି, ମୋ ପାଖରେ ଅଣ୍ଡା ଅଛି, ଚିକେନ୍ ଅଛି, ମାନେ ଏକ୍ସଟ୍ରା ଏକ୍ସଟ୍ରା ମୋ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଏ ଜାଗା ପାଇଁ ମୁଁ ମିଠା ରସଗୋଲା ଦେବି ନା ମୁଁ ଏଠି ଫଳ ଦେବି ନା କ'ଣ ଦେବି, ସେଇଟା ହେଉଛି ଗୋଟେ ଇଣ୍ଟେଲିଜେଣ୍ଟ ଡ୍ୟାନ୍ସର, ସେଇଟା ହେଉଛି କମାଲ। ଆଣ୍ଡ ଏ ଗୀତରେ ଗୋଟେ ନୂଆ କୋରିଓଗ୍ରାଫି କରିକି ସିଏ ଗୋଟେ ଇଣ୍ଟେଲିଜେଣ୍ଟର ସିମ୍ବଲଟା ଏଠି ହେଉଛି ପ୍ରେଜେଣ୍ଟ କଲେ, ଯାହାଫଳରେ ମାନେ କ'ଣ ହୁଏ, ବେଳେବେଳେ ସ୍ଲୋ ଗୀତଟା ଲାଗିବ, ଆମେ ଭାବୁଛେ ନାଇଁ ଏ ଡ୍ୟାନ୍ସରକୁ ବହୁତ ସ୍ଲୋ ଗୀତ ହେଇଗଲା, ସିଏ ଆହୁରି ବଢ଼ିଆ ହେଇଥାନ୍ତା ଯଦି ଫାଷ୍ଟ ଗୀତ ହେଇଥାନ୍ତା। କିନ୍ତୁ କିଛି ଡ୍ୟାନ୍ସର ଅଛନ୍ତି ସେଇ ସ୍ଲୋ ଗୀତରେ ହେଉଛି ଛକା ମାରିଦେଇ ପଳେଇ ଯାଆନ୍ତି। ସେଇଟା ହେଉଛି ଇଣ୍ଟେଲିଜେଣ୍ଟର ହେଉଛି କମାଲ। ଏତେ ବଢ଼ିଆ କୋରିଓଗ୍ରାଫି ଥିଲା, ଏତେ ବଢ଼ିଆ ମୁଭମେଣ୍ଟ ଥିଲା, ଆଉ ଏତେ ଫ୍ରେଶ୍ ଲାଗିଲା, ସେଇଥିପାଇଁ ତ ମୁଁ କହିବି ମରି ଯାଆନ୍ତି କି ଘଣ୍ଟେ।
Thank you so much.
ଆଉ ମାନେ ମୋର ମାନେ ଆଉ ଗୋଟେ କଥା ଏଠି, ମାନେ ମୁଁ ମାନେ କ'ଣ କହିପାରୁନି, ମାନେ ମୁଁ ଥର ଥର ହେଇଯାଉଛି। ମୁଁ ଏଠି ପ୍ରତିଭା ବାପା ଆମର ଅଛନ୍ତି, ପ୍ରତିଭା ବା ନପା, ତାଙ୍କ ସହିତ ଆମେ ବହୁତ ଗୁଡ଼ିଏ ସିନେମା କରିଛୁ, ତା ଭିତରେ ଆମେ ପ୍ରେମ ପାଇଁ ମହାଭାରତ କରିଥିଲୁ। ସେଥିରେ ଅପା ଆମର ମଝିରେ ମଝିରେ ତାଙ୍କର ସିଏ ଜଣେ ଗ୍ରେଟ୍ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ଗୁରୁ ମଧ୍ୟ, ଏବଂ ସିଏ ମଝିରେ ମଝିରେ ତାଙ୍କର ଟିକେ ସେଇ ଢାଞ୍ଚା ଟିକେ ଆସିଯାଏ। ଆସିଲା ବେଳକୁ ଆମେ ବେଳେବେଳେ କହୁ ଅପା ଟିକେ ହେଇଯାଉ, କିନ୍ତୁ ସେଇ ସବୁ ଜାଗାରେ ଆମେ ଏତେ ମାଇଣ୍ଡରେ ଆମ ଆକ୍ଟିଂର କଥା ଥାଏ, ସିନ୍ର କଥା ଥାଏ। ବଟ୍ ଆମର ଯେତେବେଳେ ଆସୋସିଏସନ୍ର ପ୍ରୋଗ୍ରାମ୍ ହୁଏ, ପ୍ରତିଭା ଅପା ପ୍ରଥମ ନାଚଟା ହେଉଛି ଓଡ଼ିଶୀ ଡ୍ୟାନ୍ସ କରନ୍ତି। ତେଣୁ ଏ ଗୀତ ଯେତେବେଳେ ଚାଲିଲା ବେଳକୁ ମୁଁ ଦେଖିଲି ତାଙ୍କ ମୁଭମେଣ୍ଟ ହେଉଛି ତା ଭିତରେ ସିଏ ପଶିବା ଆରମ୍ଭ କଲେ, ଏମିତି ହେଉଥାନ୍ତି। ମୁଁ କହିଲି ବୋଧେ ପ୍ରତିଭା ଅପାଙ୍କର ଜଙ୍କ ଲାଗିଯିବ ବସି ବସିକି।
ତାହେଲେ ଏଇ ମୌକାଟା ଛାଡ଼ିବା କାହିଁକି ଶ୍ରୀତମ ଭାଇ?
ହେଁ, ଛାଡ଼ିବା, ମାଡ଼ି ବସି ଧରିବା, ଛାଡ଼ିବା କଣ?
ଏଇ ମୌକାଟା ଛାଡ଼ିବା କାହିଁକି? ନାଇଁ, ଡେଫିନେଟଲି।
ଆମେ ତ କହିବା ପ୍ରତିଭା ଅପା ହେଇଯାଉ ଗୋଟେ ଥର।
ପ୍ରତିଭା, ପ୍ଲିଜ ଟିକେ ଟିକେ ଝଲକ ହେଇଯାଉ, ରିକ୍ୱେଷ୍ଟ।
ତାହେଲେ ଆମେ ଚାହିଁବୁ କି ପ୍ରତିଭା ମ୍ୟାଡମ ତ ଆସିବେ, ଯାହାଙ୍କ ଗୀତ ଆମେଲି ଅପା ଆପଣ ବି ଆସନ୍ତୁ, ଗୋଟେ ବଢିଆ ଯୁଗଳବନ୍ଦୀ ଆମେ ଏଠି ଦେଖିବା।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ଫୁଲଟିଏ ଫୁଟେ ଦିନଟିଏ ପାଇଁ, ଦିନକରେ ହୁଏ ବାସି।
ପ୍ରତିଭା ମ୍ୟାଡମ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ସୁନ୍ଦର ଏକ୍ସପ୍ରେସନ ଦେଖିବାକୁ ପାଇଲୁ, ଡାନ୍ସ ଦେଖିବାକୁ ପାଇଲୁ। ପ୍ରଥମ ଥର ଆପଣ ଷ୍ଟେଜକୁ ଆସିଲେ ଆଣ୍ଡ ସବୁଠୁ ବଢ଼ିଆ ଲାଗିଲା କି ଆପଣ କେ ଆର୍ ସନ୍ତୋଷିନୀ ଥିଲେ ଆଣ୍ଡ ଆମେଲି ଅପା, ମାନେ କେତେ ଦିନର ସ୍ମୃତି ସବୁ ମାନେ ଆଉଥରେ ଜାଗି ଉଠିଲା। ଆଣ୍ଡ ଯେତେବେଳେ ଆମର ଏ ତ୍ରିମୂର୍ତ୍ତି ନାଚିଲେ, ତିନ ତିଗାଡ଼ା କାମ ବିଗାଡ଼ା, ଆମର ଓଲଟା ଆଜ୍ଞା, ତିନ ତିଗାଡ଼ା କାମ ତଗଡ଼ା।
ବଟ୍ ବେଚାରା ସନ୍ତୋଷିନୀ ଫୁଲ ରସିଆଟା ହେଇଗଲା ତ, ଫୁଲ ରସିଆ ଦି ଜଣ ଯାକ ସେଇଠି ବସିଛନ୍ତି, ଆମକୁ ତଡ଼ି ଦେଇ ନାରୀ ରସିଆ କରିଦେଲେ।
ବଟ୍ ଆମ ପାଇଁ, ଆମ ଦର୍ଶକମାନଙ୍କ ପାଇଁ, ଆଖି ପାଇଁ ଗୋଟେ ଟ୍ରିଟ୍ ଥିଲା ଆପଣମାନଙ୍କର କମ୍ବିନେସନ୍ ଦେଖିବା ପାଇଁ। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେଲି ଅପା, ମାନେ କ'ଣ ତମେ ସେଇ ପୁରୁଣା ଦିନରେ ହଜି ଯାଇଛ?
ପୁରୁଣା ଦିନ କ'ଣ ଥିଲା, ଏବେକାର ହେଉଛି ଜେନେରେସନ ସନ୍ତୋଷିନୀ।
କ'ଣ ଥିଲା ସେଦିନ ନା?
ହଁ, ସନ୍ତୋଷିନୀ ବିଷୟରେ ମୁଁ କହିବି, ଆମର ଯେମିତି ଗୋଟେ ଲାଇଫ୍ର ବି ଗୋଟେ କ'ଣ ଷ୍ଟେଜ୍ ଅଛି, ପାଠ ପଢ଼ାରେ ବି ଗୋଟେ ଷ୍ଟେଜ୍ ଅଛି, ଡାନ୍ସରେ ବି ସେମିତି ଷ୍ଟେଜ୍ ଅଛି। ଯେଉଁ କହନ୍ତିନି full figure, full costume, full expression, then ତା ସାଙ୍ଗରେ ଏଜୁକେସନ୍ ବି।
ଆଜ୍ଞା।
ବଟ୍ ସିଏ ଡାନ୍ସ ଏଜୁକେସନ୍ ବି ଜାଣିଛି। ଆଉ ଶ୍ରୀତମ ଯେଉଁ କହିଲେ, ଯେଉଁ କ୍ୟାମେରା ଏଜୁକେସନ୍ ସେତେବେଳେ କହିଥିଲ, ସେ ବହୁତ ସୁନ୍ଦର। ଏବେ ଯେଉଁ ପରଫର୍ମ କଲା, ସେ ଷ୍ଟେଜ୍ ପରଫର୍ମାନ୍ସ କରିନି, ସେ କ୍ୟାମେରା ପରଫର୍ମାନ୍ସ କରିଛି। ସେ ଜାଣିଛି ଏତିକି ଲେଭେଲ୍ ଭିତରେ କ୍ୟାମେରା ଅଛି, ଆଉ ଏତିକି କମ୍ପାକ୍ଟ ଭିତରେ ନାଚିଲେ ମୁଁ ଫ୍ରେମ୍ରେ ଆସିପାରିବି ଆଣ୍ଡ ସୁନ୍ଦର ଦେଖାଯିବି। ତ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଭଲ ଟ୍ୟାଲେଣ୍ଟେଡ୍ ମିନ୍ସ ଡାନ୍ସ।
ଇଣ୍ଟେଲିଜେଣ୍ଟ ଡ୍ୟାନ୍ସର।
ଓଭିୟସଲି ତା ଡାନ୍ସ ଦେଖିଲେ ଆମେ କହିପାରିବା ଯେ ସେ ଭଲ ଡାନ୍ସର ବି ହେଇଥିବ, ମାନେ ଷ୍ଟେଜ୍ ଡାନ୍ସର ବି। କାହିଁକିନା ଯିଏ ବାଣ୍ଟି ପାରିଲା ନା ଷ୍ଟେଜ୍ ଆଣ୍ଡ କ୍ୟାମେରା ଭିତରେ ଦୁଇଟାକ ପରଫେକ୍ଟ ବାଣ୍ଟି ପାରିଲା। ସେଥିପାଇଁକି ମୁଁ ପୁରା ଦେଖୁଥିଲି ଠିକ୍ ବାଲାନ୍ସ, ବେଶୀ ଯାଉନଥିଲା, ବେଶୀ ଆସୁନଥିଲା, ଯେମିତି କେଉଁଠି କ୍ୟାମେରାରେ ଆଙ୍ଗେଲ ଦେବ, କେଉଁଠି ଫେସ୍ ଦେବ। ଆଉ ମୁଁ ଆମ କ୍ୟାମେରାମ୍ୟାନ୍ ମାନଙ୍କୁ କହିବି, ସେ ବୋଧେ କମ୍ପାକ୍ଟ ତାର ନେଇପାରିଥିବେ ବହୁତ ସୁନ୍ଦର କି, କାହିଁକିନା ସିଏ ବାହାରକୁ ଜମା ଯାଇନି ଫ୍ରେମ୍ରୁ। ତ ବହୁତ ଟ୍ୟାଲେଣ୍ଟେଡ୍ ଆଣ୍ଡ ତାର ଟ୍ୟାଲେଣ୍ଟ ବିଷୟରେ ବି ଶୁଣିଲି, ଶାଶ୍ୱତ ଯେଉଁ କହିଲେ, ତ ଆହୁରି ଉପରକୁ ଯିବ ବହୁତ, ଯେଉଁ କହନ୍ତିନି ଉପରକୁ ଉପରକୁ ଉପରକୁ, ପୁରା ପୁରା ଅନଲିମିଟେଡ୍, ଆଉ ଉପରକୁ ଯାଉ।
Sky is the limit.
ଏଇଟା ମୁଁ ବହୁତ ବଡ଼, ସେଥିପାଇଁ ମୋ ଆଶୀର୍ବାଦ ତମ ସାଙ୍ଗରେ ରହିଲା। ଭଗବାନଙ୍କ ଆଶୀର୍ବାଦ ତ ଅଛି, ସେଥିପାଇଁ ତମେ ଏତେ ବଡ଼ ଷ୍ଟେଜକୁ ଆସିଛ ଏତେ ପର୍ଯ୍ୟନ୍ତ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।